ଗରିବଙ୍କ ଚିକିତ୍ସା ପାଇଁ, ଗରିବଙ୍କ ରୋଜଗାର ପାଇଁ ମୁଁ ଏଇଠିକି ଆସିଲା ବେଳେ, କଙ୍କଡ଼ାହାଡ଼କୁ ଆସିଲା ବେଳେ ମୋତେ ଏଇଠି ମା ମାନେ ଅଟକେଇକି କହୁଥିଲେ ଯେ ଆମକୁ ପିଇବା ପାଣି ମିଳୁନି। ଏଇଟା କ'ଣ ସତ କଥା ମା ମାନେ? ଏଇଠିକି ପାଇପରେ ପାଣି ଆସୁନାହିଁ? ଏଇଠିକି ପାଇପରେ ପାଣି ଆସୁନାହିଁ, ସତ କଥା। ତାହେଲେ ମା ମାନେ ମୋତେ ଠିକ୍ ସେ ଅଟକେଇଥିଲେ। ତାଙ୍କ ରାଗିବା ସ୍ୱାଭାବିକ। ମୁଁ ହିସାବ ଦେବି ଆଜି ଏଇଠି। ଆଜି ଏଇଠି ଢେଙ୍କାନାଳ ଜିଲ୍ଲାରେ ମୋଦି 2,02,529 ଜଣଙ୍କ ଘରକୁ ପାଇପ୍ ଯୋଗେ ପିଇବା ପାଣିର ବ୍ୟବସ୍ଥା କରିଛନ୍ତି। ରାଜ୍ୟ ସରକାର ତାକୁ ପହଞ୍ଚାଇବା ପାଇଁ ସଫଳ ହେଉନାହାନ୍ତି। 5000 କୋଟି ଟଙ୍କା ଆସୁଥିଲା ଆଗ। ଏବେ ଏଇ ବର୍ଷ ଓଡ଼ିଶା ସରକାର ବଜେଟରେ ହିସାବ ଦେଇଛନ୍ତି, ବଜେଟରେ ହିସାବ ଦେଇଛନ୍ତି ଯେ 50,000 କୋଟି ଟଙ୍କା କେନ୍ଦ୍ରର ବଦଳି ଥିବା ନୀତି କାରଣରୁ ଓଡ଼ିଶା ଭଳିଆ ରାଜ୍ୟ ପାଉଛି। ଟଙ୍କା ମୋଦି ଦେଲେ, ମା ମାନଙ୍କୁ ପିଇବା ପାଣି ପାଇଁ ପଠେଇଲେ, ବିଜୁଳି ବତି ପାଇଁ ପଠେଇଲେ, ଘରେ ପକ୍କା ଛାତ କରିବା ପାଇଁ ପଠେଇଲେ, କିନ୍ତୁ ଟଙ୍କା ଆଜି ଗାଁକୁ ଆସୁନି। କିଛି ମୁଷ୍ଟିମେୟ ଲୋକଙ୍କ ହାତରେ ଇଏ ଟଙ୍କା ଅଟକିକି ରହୁଛି। ଆଜି ଗରିବ କଲ୍ୟାଣ ଯୋଜନାର ମୁଁ ହିସାବ ଦେଲି, ଢେଙ୍କାନାଳ ଜିଲ୍ଲାରେ ବି ପାଖାପାଖି 10 ଲକ୍ଷ ଲୋକଙ୍କୁ, 10 ଲକ୍ଷ ଲୋକଙ୍କୁ ଢେଙ୍କାନାଳ ଜିଲ୍ଲାରେ ବି ପ୍ରତି ମାସରେ 5 କିଲୋ ଲେଖା ଚାଉଳ ମାଗଣାରେ ମୋଦି ସରକାର ପହଞ୍ଚଉଛି, ଯାହାର ମୂଲ୍ୟ ଜଣ ପିଛା 200 ଟଙ୍କା। ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନା ନାଁରେ ଢେଙ୍କାନାଳ ଜିଲ୍ଲାରେ ବି 2 ଲକ୍ଷ ମାଗଣାରେ କନେକ୍ସନ ଯୋଗାଯାଇଛି। ଢେଙ୍କାନାଳ ଜିଲ୍ଲାରେ କେନ୍ଦ୍ର ସରକାର ବ୍ୟବସ୍ଥାରେ ପାଖାପାଖି ସବୁ ଘରେ ବିଜୁଳିର ବ୍ୟବସ୍ଥା କରାଯାଇଛି। ଢେଙ୍କାନାଳ ଜିଲ୍ଲାରେ ପାଖାପାଖି 7 ଲକ୍ଷ ଜନଧନର ଖାତା ଖୋଲିଛି। ଢେଙ୍କାନାଳ ଜିଲ୍ଲାରେ ହଜାର ହଜାର କୋଟି ଟଙ୍କାର ଋଣ ଦିଆଯାଇଛି ମା ମାନଙ୍କର ବିକାଶ ପାଇଁ। କିଷାନ ସମ୍ମାନ ନିଧି ହଉ, ସ୍ୱନିଧି ଯୋଜନା ହଉ, ଜନ ଔଷଧି କେନ୍ଦ୍ର ହଉ କିମ୍ବା କେନ୍ଦ୍ରୀୟ ଭତ୍ତା କଥା ହଉ, ଆଜି ସବୁ କଥାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସରକାର ଗରିବଙ୍କ ଉଦ୍ଦେଶ୍ୟରେ ଆଜି ଅନେକ କାମ କରୁଛି। ଏବେ ଗତ ମାସରେ ପ୍ରଧାନମନ୍ତ୍ରୀ ଗୋଟିଏ କାର୍ଯ୍ୟକ୍ରମ ମାଧ୍ୟମରେ ଆମ କାମାକ୍ଷାନଗର ସବ୍ ଡିଭିଜନରେ ପ୍ରଥମ ଥର କରିକି ରେଳ ଲାଇନ୍ ଚଲେଇବା ଆରମ୍ଭ କଲେ। ସୁକିନ୍ଦାରୁ ଅନୁଗୁଳ ପର୍ଯ୍ୟନ୍ତ 2000 କୋଟିରୁ ଅଧିକା ଟଙ୍କା ଖର୍ଚ୍ଚ କରିକି ରେଳ ଲାଇନ୍ ଚାଲିଛି। ଏଇଥିରେ ଧୀରେ ଧୀରେ ଏବେ ମାଲବାହୀ ଗାଡ଼ି ଯାଉଛି। ଏ ଲାଇନଟା ଟିକେ ଦମ୍ଭ ଧରିଲେ ଯାତ୍ରୀବାହୀ ଟ୍ରେନ୍ ବି ଆମେ ଅଞ୍ଚଳରେ ଚଲେଇବା। ଏ ଅଞ୍ଚଳର ବିଭିନ୍ନ ଚୌମୁଖୀ ବିକାଶ ପାଇଁ ଆଜି ନରେନ୍ଦ୍ର ମୋଦିଙ୍କ ସରକାର କଟିବଦ୍ଧ ହେଇଛି। ଓଡ଼ିଶାର ସମ୍ମାନ ବଢ଼ାଇବା ହଉ, ଓଡ଼ିଶାର ଗୌରବ ବଢ଼ାଇବା ହଉ, ଓଡ଼ିଆ ଅସ୍ମିତାକୁ ପ୍ରାଥମିକତା ଦେବା କଥା ହଉ କିମ୍ବା ମହାପ୍ରଭୁ ଜଗନ୍ନାଥଙ୍କ ନବକଳେବର ଯୋଜନାରେ ଦାୟିତ୍ୱ ନେବା କଥା ହଉ, ଆଜି ବିଗତ 9 ବର୍ଷରେ ନରେନ୍ଦ୍ର ମୋଦିଙ୍କ ସରକାର ଅନେକ ଜନକଲ୍ୟାଣକାରୀ କାମ କରିଛି। ଅନେକ କାମ ବାକି ଅଛି। ମୁଁ ଏ କଥା କହିବା ପାଇଁ ଆସିନାହିଁ ଯେ ସବୁ କାମକୁ ଆମେ ପୁରା କରିଛୁ, କିନ୍ତୁ ବନ୍ଧୁଗଣ, ଯେଉଁମାନେ ଦମ୍ଭ ଦେଖାଉଛନ୍ତି ଯେ ଆମେ 23 ବର୍ଷ ହେଲା ଦାୟିତ୍ୱରେ ଅଛୁ, ତାହେଲେ ମୋତେ କାହିଁକି ମା ମାନେ ଆଜି ରାସ୍ତାରେ ଅଟକେଇଲେ? ପିଇବା ପାଣିର ଘୋର ଅଭାବ, କାହିଁକି ଆମ ଗାଁକୁ ପିଇବା ପାଣି ଆସେନି? ୟାର ଜବାବ ତ ଦେବା ପାଇଁ ପଡ଼ିବ। ଭାରତୀୟ ଜନତା ପାର୍ଟି ଏ 9 ବର୍ଷ ଅବସରରେ ଏ 23 ବର୍ଷ ଶାସନରେ ଥିବା ବନ୍ଧୁମାନଙ୍କୁ ପ୍ରଶ୍ନ ପଚାରିବ ହିଁ ପଚାରିବ। ବନ୍ଧୁଗଣ, ଏ ଅଞ୍ଚଳ ସ୍ୱତନ୍ତ୍ରତା ସଂଗ୍ରାମୀମାନଙ୍କର ଅଞ୍ଚଳ, ଏ ଅଞ୍ଚଳ ସାରଙ୍ଗଧର ଦାସର ଅଞ୍ଚଳ, ଏ ଅଞ୍ଚଳ ବୈଷ୍ଣବ ପଟ୍ଟନାୟକଙ୍କ ଅଞ୍ଚଳ, ଏ ଅଞ୍ଚଳ ମହେଶ ସୁବାହୁ ସିଂଙ୍କ ଅଞ୍ଚଳ, ଏ ଅଞ୍ଚଳ ବୀର ବାଜି ରାଉତର ଅଞ୍ଚଳ। ଏ ଅଞ୍ଚଳ ଲଢ଼େଇ କରିଥିଲା ସ୍ୱତନ୍ତ୍ରତା ପାଇଁ, ଲଢ଼େଇ କରିଥିଲା ଅସ୍ମିତା ପାଇଁ। ଆଜି ଏକବିଂଶ ଶତାବ୍ଦୀରେ ଆମ ସମସ୍ତଙ୍କର ଦାୟିତ୍ୱ। ଦେଶ ଯେତେବେଳେ ସ୍ୱତନ୍ତ୍ରତାର 75 ବର୍ଷ ପୁରା କରିଛି, ଆମ ରାଜ୍ୟ ଓଡ଼ିଶା ଯେତେବେଳେ ପ୍ରଥମ ଭାଷା ଭିତ୍ତିକ ରାଜ୍ୟ ଭାବେ ଆଉ 13 ବର୍ଷ ପରେ 100 ବର୍ଷ ପୁରା କରିବ, ଆମ ଦାୟିତ୍ୱ ଯେଉଁମାନେ ଆମେ ସମସ୍ତେ ନେତୃତ୍ୱ ନେଉଛନ୍ତି ବିଭିନ୍ନ ସ୍ତରରେ, ବିଶେଷ କରିକି ଯୁବକମାନଙ୍କର ଦାୟିତ୍ୱ ଏ ଅଞ୍ଚଳକୁ ଏକ ଅଗ୍ରଣୀ ଅଞ୍ଚଳ ଭାବେ ଗଢ଼ି ତୋଳିବା ପାଇଁ। ଏବେ ଏବେ ମୋର ବନ୍ଧୁ ବିଶ୍ୱେଶ୍ୱର ଟୁଡୁ ଏ ଅଞ୍ଚଳକୁ ଆସିଥିଲେ। କେନ୍ଦ୍ର ସରକାର ଆଦିବାସୀ ଲୋକମାନଙ୍କ ବିକାଶ ପାଇଁ ସେଣ୍ଟ୍ରାଲ ସ୍କୁଲ ଭଳିଆ ନବ।
ଆପଣ ଦେଖୁଥିଲେ ଢେଙ୍କାନାଳ କଙ୍କଡ଼ାହାଡ଼ରେ ଗରିବ କଲ୍ୟାଣ ସମାବେଶରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପହଞ୍ଚିଛନ୍ତି ଏବଂ ଧର୍ମେନ୍ଦ୍ର ପ୍ରଧାନଙ୍କ ଉଦ୍ବୋଧନ ଆପଣ ଶୁଣୁଥିଲେ। 9 ବର୍ଷରେ ମୋଦି ସରକାରଙ୍କ ଅନେକ ଜନକଲ୍ୟାଣକାରୀ ଯୋଜନା ବାବଦରେ କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କିଷାନ ସମ୍ମାନ ଠାରୁ ଆରମ୍ଭ କରି ସ୍ୱନିଧି, ଜନଔଷଧି, କେନ୍ଦ୍ରୀୟ ଭତ୍ତା ଏବଂ ମୋଦି ସରକାରଙ୍କର ଯେଉଁ ସବୁ ସଫଳ ଯୋଜନା ସବୁ ରହିଛି, ଜନକଲ୍ୟାଣକାରୀ ଯୋଜନା ସବୁ ରହିଛି, ସବୁ ଯୋଜନା ବାବଦରେ କହୁଥିଲେ କେନ୍ଦ୍ରମନ୍ତ୍ରୀ। ତା ସହିତ ସୁକିନ୍ଦା ଅନୁଗୁଳ ରେଳ ଲାଇନ୍ 2000 କୋଟି ଟଙ୍କାରେ କରାଯାଇଛି ଏବଂ ବର୍ତ୍ତମାନ ସମୟରେ ସେଥିରେ ମାଲଗାଡ଼ି ଚାଲୁଛି ଏବଂ ପରବର୍ତ୍ତୀ ସମୟରେ ଧୀରେ ଧୀରେ ମଧ୍ୟ ପ୍ୟାସେଞ୍ଜର ଟ୍ରେନ୍ ଚାଲିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଉଛି। କଙ୍କଡ଼ାହାଡ଼ରୁ ସିଧାସଳଖ ଚିତ୍ର ଦେଖୁଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉଦ୍ବୋଧନର।